ଖୋଲିବ କି ରତ୍ନଭଣ୍ଡାର? ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା ପରେ ବଢ଼ିଲା ଚର୍ଚ୍ଚା। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମରାମତି କାମ ଶେଷ ହୋଇଥିବା ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ। ତୁରନ୍ତ ଏନେଇ ସତ୍ୟପାଠ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଖୋଲିବ କି ରତ୍ନଭଣ୍ଡାର? ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ ଦାଖଲ ପରେ ରତ୍ନଭଣ୍ଡାରକୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ମାମଲାରେ 6 ମାସ ତଳୁ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିଥିବା ଜଣାପଡ଼ିଛି। 23 ଡିସେମ୍ବର 2022ରୁ ସତ୍ୟପାଠ ଦାଖଲ ହେଲାଣି, କିନ୍ତୁ ମାମଲାର ଆବେଦନକାରୀଙ୍କୁ ଏଯାଏଁ ସତ୍ୟପାଠର ନକଲ ପ୍ରଦାନ କରାଯାଇନଥିବାରୁ ସତ୍ୟପାଠରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନି। ଆବେଦନକାରୀଙ୍କୁ ସତ୍ୟପାଠ କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆବେଦନକାରୀଙ୍କୁ ମଧ୍ୟ ପ୍ରତି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 18 ଅକ୍ଟୋବର 2022ରେ ରତ୍ନଭଣ୍ଡାର ଷ୍ଟାଟସ୍ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ ମୁଖ୍ୟ ବିଚାରପତିଙ୍କ କୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ 2 ମାସ ପରେ ସତ୍ୟପାଠ ଦାଖଲ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନର ଓକିଲ କୋର୍ଟକୁ ଜଣାଇଛନ୍ତି। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି।
ତାଙ୍କର ଆଡଭୋକେଟ୍ ଆଜି ଆପିୟର କରି କହିଥିଲେ କି 23/12/2022ରେ ସେ ଏକ ଆଫିଡେଭିଟ୍ ଏ ରିଗାର୍ଡରେ ଫାଇଲ୍ କରିଛନ୍ତି, ଯେଉଁଟାକି କୋର୍ଟ ରେକର୍ଡକୁ ଆସିନି। ତେଣୁ କୋର୍ଟ ସେଇଟାକୁ ନୋଟ୍ କରିଥିଲା ଏବଂ ନେଇଥିଲା କି ଏଟାକୁ ଆଡ୍ କରାଯିବା ଭିତରେ, ଏବଂ ଆମକୁ ପିଟିସନରକୁ ଗୋଟେ କପି ସର୍ଭ କରିବାକୁ କୁହାଯାଇଛି। ସେଇଟା ଆମେ ପାଇଲା ପରେ ସେ ଆଫିଡେଭିଟ୍ରେ ସେ କ'ଣ ଦେଇଛନ୍ତି ସେଇଟା ଜାଣିଲା ପରେ ଆମେ ତା ଭିତରେ ଗୋଟେ ରିଜଏଣ୍ଡର ଫାଇଲ୍ କରିବୁ ଏବଂ ଏ ମ୍ୟାଟରଟିକୁ ମଧ୍ୟ ଅଗଷ୍ଟ 1କୁ ରଖିଛନ୍ତି, ମାନେ ଆମର କୋର୍ଟ ତାକୁ ଫିକ୍ସ କରିଛନ୍ତି ସେଇ ଡେଟ୍।
ରତ୍ନଭଣ୍ଡାରରେ ଯେଉଁ ପ୍ରକାର ଭାବରେ ଯେଉଁ ଡିମାଣ୍ଡ ହେଉଛି, ଯେଉଁ ପ୍ରକାର ଭାବରେ ଆଲୋଚନା ଚାଲିଛି, ରତ୍ନଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, ସେଇ ଏଏସ୍ଆଇ ବାଲା କହିଥିଲେ। ତେଣୁକରି ବର୍ତ୍ତମାନ କେଉଁଭଳି ଭାବରେ ତାକୁ ରତ୍ନଭଣ୍ଡାରକୁ ରଖାଯାଇଛି କି ଆଗାମୀ ଦିନରେ କ'ଣ ତାର ବ୍ୟବସ୍ଥା କରାଯିବ କି ନାହିଁ, ତେଣୁକରି ଏସବୁ ଜିନିଷ କିଛି ସତ୍ୟପାଠରେ ଉଲ୍ଲେଖ ନାହିଁ ବୋଲି ଆମେ ଆଶା କରୁଛୁ। ସେ ଯାହା ବି ହେଉ, ରତ୍ନଭଣ୍ଡାର କେମିତି ସୁରକ୍ଷିତ ହେବ, କେମିତି ତାର ମରାମତି ହେବ ଏବଂ ରତ୍ନଭଣ୍ଡାର କେମିତି ତାର ସୁରକ୍ଷିତ ସରିଲା ପରେ ମହାପ୍ରଭୁ ରତ୍ନ କେମିତି ସୁରକ୍ଷିତ ରହିବ, ଏ ସମସ୍ତ ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି।
ହାଇକୋର୍ଟରେ ଆଜି ରତ୍ନଭଣ୍ଡାର ମାମଲା ସହ ଜଗମୋହନ ମରାମତି ଏବଂ କୋଣାର୍କ ମନ୍ଦିର ସୁରକ୍ଷା ସମ୍ପର୍କିତ ମାମଲାର ଶୁଣାଣି ହୋଇଥିଲା। ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି କାମ ଶେଷ ହୋଇଥିବା ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ। ତେବେ ମରାମତି କାମ ଶେଷ ହୋଇଥିବା ନେଇ ତୁରନ୍ତ ସତ୍ୟପାଠ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦୀର୍ଘଦିନ ହେବ ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପର ମରାମତି କାମ ଏଏସ୍ଆଇର ତତ୍ତ୍ୱାବଧାନରେ ଚାଲିଥିଲା।
ଗଜପତି ମଧ୍ୟ କହିଛନ୍ତି କି ବାହାର ରତ୍ନଭଣ୍ଡାରରୁ ପାଣି ପଡୁଛି ଏବଂ ଭିତର ରତ୍ନଭଣ୍ଡାର ବି ମାନେ କାର୍ଯ୍ୟ ହେବା ନିହାତି ଆବଶ୍ୟକ। ତେଣୁ ଏସବୁ ଜିନିଷର ତୁରନ୍ତ ସମାଧାନ କରାଯାଉ ଏବଂ ଆମେ ଆଶା କରୁଛୁ କି ସରକାର ଏହା ପ୍ରତି ଗୋଟେ ପଜିଟିଭନେସ୍ ନେଇକିନା ଏଗୁଡ଼ିକ ସବୁ ସମାଧାନ କରିବେ ଜିନିଷର, ଏବଂ ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଇ ମରାମତି କରାଯିବ, ଜିନିଷ ଇନଭେଣ୍ଟରି କରାଯିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜନସାଧାରଣଙ୍କୁ ଦିଆଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ନା ନାହିଁ, ପୂର୍ବରୁ ରତ୍ନଭଣ୍ଡାରରେ ଯେତେ ରତ୍ନ ଥିଲା ତାହା ଏବେ ଅଛି ତ, ଏସବୁକୁ ନେଇ ବିଭିନ୍ନ ମହଲରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।